ଆଜିର ଏ କାହାଣୀଟି କୋଣାର୍କ ଉପରେ ଆଧାରିତ। ଆଉ କୋଣାର୍କରେ ଗୋଟେ ଛୋଟ ଗାଁ ଅଛି, ଯେଉଁଟାକି ଏବେ ବି ସେ ଗାଁ ଭୂତିଆ ଅଛି। ମାନେ ସେ ଗାଁରେ ଗୋଟେ ଏମିତି ହବେଲି ଅଛି, ମାନେ ଗୋଟେ ବଙ୍ଗଳା ଅଛି, ଯେଉଁଟାକି ଭୂତିଆ ଅଛି। ଏ କାହାଣୀଟା ଅଙ୍କିତା ନାଁର ଗୋଟେ ଝିଅର, ଯିଏକି ପୁରୀରେ ରହୁଥିଲେ। ବେସିକାଲି ତାଙ୍କର ଆକ୍ଚୁଆଲିରେ ଘର କୋଣାର୍କରେ, ସିଏ ଛୋଟରୁ ବଡ଼ ହେଇଥିଲେ କୋଣାର୍କରେ। ତ ତାଙ୍କର ଯିଏ ବାପା ଥାଆନ୍ତି, ତାଙ୍କ ବାପାଙ୍କର ପୁରୀରେ ଗୋଟେ ଭଲ ବିଜନେସ୍ ଖୋଲନ୍ତି ଆଉ ସେ ବିଜନେସ୍ ଭଲ ଚାଲେ। ତମେ ବି ଜାଣିଛ ଭାଇ, ପୁରୀରେ ବହୁତ ସାରା ଟୁରିଷ୍ଟ ଆସନ୍ତି, ବହୁତ ଲୋକ ବୁଲିବାକୁ ଆସନ୍ତି। ତ ସେଠିର ଯେଉଁ ମାର୍କେଟ ଅଛି, ସେ ମାର୍କେଟରେ ଇନକମ୍ ଭଲ ହୁଏ। ତ ଏଠି ପ୍ରଥମେ ଅଙ୍କିତା କୁହନ୍ତି କି ତାଙ୍କ ବାପାଙ୍କର ବିଜନେସ୍ କୋଣାର୍କରେ ଥିଲା। କୋଣାର୍କର ଚନ୍ଦ୍ରଭାଗା ତମେ ଜାଣିଥିବ, ନାଁ ଶୁଣିଥିବ, ଯେଉଁଠିକି ସମୁଦ୍ର ଦେଖିବାକୁ ବହୁତ ଖୋଜନ୍ତି ଲୋକ, ବହୁତ ଇଚ୍ଛା କରନ୍ତି ଆଉ ବୁଲି ବି ଯାଆନ୍ତି। ତ ସେଠି ପ୍ରଥମେ ଥିଲା। କିନ୍ତୁ ଯେଉଁ ସମୟର ଷ୍ଟୋରି, ସେ ସମୟରେ କୋଣାର୍କରେ ଏତେ ପବ୍ଲିକ୍ ଆସୁନଥିଲେ, ବେଶୀ ପୁରୀକୁ ହିଁ ବୁଲିବାକୁ ଯାଉଥିଲେ। ତ ସେ ସମୟରେ ତାଙ୍କର ଇନକମ୍ ଏତେ ଭଲ ହେଉନଥିଲା। ତ ସିଏ ସିଫ୍ଟ କରିନେଲେ ପୁରୀକୁ। ଆଉ କିଛି ବର୍ଷ ପରେ ପୁରୀରେ ତାଙ୍କର ଭଲ ଇନକମ୍ ଚାଲୁ ହେଇଯାଏ। ତ ଏମାନେ ପୁରା ଫ୍ୟାମିଲି କୋଣାର୍କରୁ ପୁରୀକୁ ସିଫ୍ଟ ହେଇଯାଆନ୍ତି। ବେସିକାଲି ପୁରା ଫ୍ୟାମିଲି ତ ସିଫ୍ଟ ହୁଅନ୍ତିନି, କିଛି ତାଙ୍କର ନିଜ ଲୋକ, ଚିହ୍ନା ଲୋକ କୋଣାର୍କରେ ଥାଆନ୍ତି। ତ ଏଠି ଅଙ୍କିତା ଜଣାଏ କି ଗୋଟେ ସମୟ ଆସେ, ମୋର ଏଙ୍ଗେଜମେଣ୍ଟ ଠିକ୍ ହେଇଯାଏ ଆଉ ମୋର ବାହାଘର ବି ହେବାର ଥାଏ। ସେ ସମୟରେ ମୋ ବାପା ଡିସାଇଡ଼୍ କରନ୍ତି କି ମୋର ବାହାଘରଟା କୋଣାର୍କରେ ହେଲେ ଭଲ ହୁଅନ୍ତା। ଏହା ଭାବିକିନା କନଫର୍ମ ବି କରିଦିଅନ୍ତି କି କୋଣାର୍କରେ ହିଁ ବାହାଘର ହେବ। ତ ମୋ ବାପା କୁହନ୍ତି କି ମୁଁ ଏବେ ବିଜନେସ୍ ଟିକେ ଭଲ ଏବେ ଚାଲିଛି, କଷ୍ଟମର ଭଲ ଆସୁଛନ୍ତି। ଆଉ ସେ ସମୟରେ ତିହାର ସମୟ ଥାଏ, ରଥଯାତ୍ରା ଥାଏ। ଆଉ ରଥଯାତ୍ରାରେ ତମେ ବି ଜାଣିଛ, ବହୁତ ଲୋକ ଆସନ୍ତି ବୁଲିବାକୁ, ଦେଖିବାକୁ। ତ ସେ ସମୟରେ ଭିଡ଼ ବହୁତ ହେଉଥାଏ। ତ ଏଠି ଅଙ୍କିତାର ବାପା କୁହନ୍ତି କି ଏବେ 2-3 ଦିନ କଣ୍ଟିନ୍ୟୁ ଚାଲିବ, ବିକ୍ରି ଭଲ ହେଉଛି, ତମେ ଗୋଟେ କାମ କର, ମାଆର ଆଉ ତୋର, ମାନେ ଅଙ୍କିତାର, ତମେ ଚାଲିଯାଅ କୋଣାର୍କ, ମୁଁ 3-4 ଦିନ ଛାଡ଼ିକି ମୁଁ ଆସିବି। ତ ଏଠି ଅଙ୍କିତା କୁହେ, ଠିକ୍ ଅଛି, ଆମେ ପଳଉଛୁ। ଏହା ଭାବିକିନା ସେମାନେ କୋଣାର୍କ ଆସିଯାଆନ୍ତି। କୋଣାର୍କ ଯେଉଁଦିନ ଆସିଛନ୍ତି, ସେଇଦିନ ହିଁ ପାଖାପାଖି ସନ୍ଧ୍ୟା 6ଟା ବାଜୁଥାଏ। ଆଉ କୋଣାର୍କରେ ତାଙ୍କର କିଛି ଚିହ୍ନା ଥାଏ, ମାନେ ଟିକେ ଦୂରର ହିଁ ରିଶ୍ତେଦାର ହୁଅନ୍ତି, ମାନେ ଅଙ୍କିତାର ବେସିକାଲି ଭେଣେଇ ଲାଗୁଥାନ୍ତି, ଭେଣେଇ ଆଉ କଜନ୍ ଯାହା ବି କୁହନ୍ତି। ତ ସେମାନେ ଆସିଥାନ୍ତି ସେଇ ଘରକୁ, କାହିଁକିନା ଅଙ୍କିତାର ଏଙ୍ଗେଜମେଣ୍ଟ ହେଇଯାଇଥାଏ ଆଉ ବାହାଘର ବି ଥାଏ। ଏମାନେ ସବୁ ଗୋଟେ ଜାଗାରେ ସବୁ ଆସନ୍ତି ହେଲ୍ପ କରିବାକୁ କିମ୍ବା କିଛି ବି କାମରେ ସାହାଯ୍ୟ କରିବାକୁ। ଏଠି ଅଙ୍କିତାର ଯିଏ ଭେଣେଇ ଥାଏ, ସେ କୁହେ କି ଅଙ୍କିତାର ତ ବାହାଘର ଏବେ ହେଇଯିବ କିଛି ଦିନ ପରେ, ଆଉ ସିଏ ତ ଆମକୁ ସମସ୍ତଙ୍କୁ ଛାଡ଼ିକି ଚାଲିଯିବ। ତ ଗୋଟେ ଥର ଅଙ୍କିତା ହାତରୁ ଚିକେନ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ତ ଏଠି ଅଙ୍କିତା କୁହେ, ଠିକ୍ ଅଛି ଭେଣେଇ ଭାଇ, ଆଉ ମୁଁ ତୁମ ପାଇଁ ବନେଇଦେବି, କିଛି ବଡ଼ କଥା ନାହିଁ। ଏହା ଭାବିକି ସେଦିନ ରାତି 8ଟା ପାଖାପାଖି ଏମାନେ ଚିକେନ୍ ଆଣିକିନା ରୋଷେଇ କରନ୍ତି ଆଉ ସମସ୍ତେ ମିଶିକି ଖାଆନ୍ତି, କିନ୍ତୁ ତାଙ୍କ ମାଆକୁ ଛାଡ଼ିକି। ଆଉ ତାଙ୍କ ମାଆର ସେଦିନ ଫାଷ୍ଟିଂ ଥାଏ ନା ଉପାସ ଥାଏ କେଜାଣି, ଏଇଟା ତ ଯାହାର ଷ୍ଟୋରି ସେ କ୍ଲିଅର୍ କରିନାହାନ୍ତି, କିନ୍ତୁ ସେ ଏତିକି କହିଥିଲେ ତାଙ୍କ ମା ସେଦିନ ପୁରା ଖାଲି ପେଟରେ ଥିଲେ। ଏଠି ସବୁ ଖାଇବା ପିଇବା ସରିଲା ପରେ ଅଙ୍କିତା ସମସ୍ତଙ୍କର ବାସନକୁ ନେଇକିନା ସିଏ ଯେଉଁଠି ତାଙ୍କର ବାସନକୁ ମଜାମଜି କରନ୍ତି, ସେଠି ନେଇକି ଷ୍ଟୋର୍ କରନ୍ତି, ମାନେ ଜମା କରିଦିଅନ୍ତି। ଆଉ ସେତିକି ଭିତରେ ତାଙ୍କର ଯିଏ ଭେଣେଇ ଭାଇ କୁହନ୍ତି, ଠିକ୍ ଅଛି, ମୁଁ ଉପର ଫ୍ଲୋରରେ ଅଛି, ଆଉ ତମେ କାମ ସରେଇକିନା ଆସ, ଟିକେ କଥାବାର୍ତ୍ତା ହେବା। ମାନେ ତାଙ୍କ ଭେଣେଇ ଆଉ ତାଙ୍କ ଭେଣେଇଙ୍କର ୱାଇଫ୍ ବି ଥାଆନ୍ତି। ତ ଏଠି ଅଙ୍କିତା ସେ ତାଙ୍କର କାମ ସରେଇକିନା ସେ ଘର ଭିତରକୁ ଆସନ୍ତି। ବେସିକାଲି ତାଙ୍କର ଘର ପଛପଟେ ଗୋଟେ ଛୋଟ ବଗିଚା ଭଳିଆ ଥାଏ, ତ ସେ ସେଇଠି ମାଜାମାଜି କରୁଥାନ୍ତି। ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି, ଅଙ୍କିତା କୁହନ୍ତି ଯେଉଁ ଗାଁରେ ସେ ରହୁଥିଲେ, ସେ ଗାଁରେ ସବୁଠୁ ବଡ଼ ହବେଲି କିମ୍ବା ସବୁଠୁ ବଡ଼ ବଙ୍ଗଳା ତାଙ୍କର ହିଁ ଥିଲା, ଆଉ ସବୁଠୁ ବେଶୀ ପଇସା ବାଲା ବି ସିଏ ହିଁ ଥିଲେ। କାହିଁକି ନା ସିଏ ଏତେ ପଇସା ବାଲା ହେବାର ମେନ୍ ରିଜନ୍ ହେଲା ଅଙ୍କିତାଙ୍କର ନିଜ ଭାଇ। ସିଏ କାମ କରୁଥିଲେ ବେଙ୍ଗଲୋରରେ, ଗୋଟେ ଭଲ ସଫ୍ଟୱେର୍ ଇଞ୍ଜିନିୟରିଂ କିଛି ଥିଲେ, ତାଙ୍କର ଇନକମ୍ ଭଲ ଥିଲା। ତ ତାଙ୍କ ଇନକମ୍ ପ୍ଲସ୍ ତାଙ୍କ ବାପାଙ୍କର ଇନକମ୍ ମିଶେଇକିନା ସିଏ କୁହନ୍ତି କି ଆମର ପର ମନ୍ଥ ଇନକମ୍ 4 ଲକ୍ଷ 5 ଲକ୍ଷ ହେଇଯାଏ। ତ ଆମର ଘର ବହୁତ ଖୁସିରେ ଚାଲେ ଆଉ ଆମର ପଇସାର କମି ନଥାଏ। ତ ସେ ବହୁତ ବଡ଼ ଘର ଗୋଟେ ବନେଇଥାନ୍ତି। ଆଉ ସେ ଘରଟା ତାଙ୍କ ବାପା ବନେଇ ନଥାନ୍ତି, ତାଙ୍କ ଆଗରୁ ତାଙ୍କ ବାପାର ବାପା ବନେଇଥାନ୍ତି। ବାସ୍ ଏମାନେ ମେଣ୍ଟେନ୍ କରିକି ସେ ଘରଟାକୁ ଆଉ ଟିକେ ହାଇଟ୍ କରିଦିଅନ୍ତି, ମାନେ ଟିକେ ବଡ଼ କରିଦିଅନ୍ତି, 3-4 ମହଲା ବନେଇ ଦିଅନ୍ତି। ତ ଏଠି ସେ ସେକେଣ୍ଡ ମହଲାରେ ତାଙ୍କ ଭେଣେଇ ଚାଲିଯାଆନ୍ତି ଆଉ ଅଙ୍କିତା ତାଙ୍କ କାମ ସରେଇକିନା ସେ ଘରକୁ ଆସନ୍ତି। ଘରକୁ ଆସିବା ଭିତରେ ଅଙ୍କିତା ତାଙ୍କ ମାଆକୁ ଦେଖେ, ତାଙ୍କ ମା ତାଙ୍କର ବାପା ସାଙ୍ଗରେ ଫୋନରେ କଥା ହେଉଛନ୍ତି।
ଯେତେବେଳେ ଅଙ୍କିତା ଦେଖନ୍ତି କି ତାଙ୍କ ମା ଫୋନ୍ରେ କଥା ହେଉଛନ୍ତି, ତ ସେ ସମୟରେ ଅଙ୍କିତା କିଛି କୁହନ୍ତିନି। କିଛି ସମୟ ପରେ ଅଙ୍କିତା ନୋଟିସ୍ କରନ୍ତି, ତାଙ୍କ ମା ଅଚାନକ ସେ ଫୋନ୍ଟାକୁ ରଖିଦେଇକିନା ସେ ବଗିଚା ପଟକୁ ଚାଲିଗଲେ। ମାନେ ଯେଉଁ ପଟେ ଅଙ୍କିତା ବାସନ ମାଜୁଥିଲେ, ବେସିକାଲି ତାଙ୍କ ଘର ପଛପଟେ, ସେପଟକୁ ଚାଲିଗଲେ। ଆଉ ସେ ସେଠି ଯାଇକିନା କିଛି ସମୟ ବସିଲେ। ବସିକି ତାପରେ ପୁଣି ଥରେ ବାପସ ଘରକୁ ଆସିଲେ। ଯେମିତି ଘରକୁ ଆସିଛନ୍ତି, ସେମିତି ଅଙ୍କିତା କୁହେ କି ମା, ଆଉ ଭୋକ ଲାଗିବଣି, ସକାଳୁ କିଛି ଖାଇନୁ, ଆ ଖାଇଦେବୁ। ତ ଏଠି ଅଙ୍କିତାର ମା କୁହେ କି ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ, ତୁ ଖାଇଲୁ? ଅଙ୍କିତା କୁହେ, ହଁ, ମୁଁ ଖାଇଦେଇଛି। ନା, ଠିକ୍ ଅଛି, ତୁ ଶୋଇପଡ଼େ, ମୋତେ ଯେତେବେଳେ ଇଚ୍ଛା ହେବ ମୁଁ ଖାଇବି। ଏହା କହିକିନା ଅଙ୍କିତାକୁ ମନା କରିଦିଏ। ତ ଅଙ୍କିତା ଏଠି କୁହେ, ମା, ତୁ ସକାଳୁ କିଛି ଖାଇନୁ, କ'ଣ କହୁଛୁ ତୋତେ ଭୋକ ଲାଗୁନି? ଟିକେ ନା ବାଧ୍ୟ କରେ। ତ ଏଠି ଅଙ୍କିତାର ଯିଏ ମା ଥାଏ, ସିଏ ବାରମ୍ବାର କୁହେ କି ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ, ମୋତେ ଭଲ ଲାଗୁନି, ତୁ ଯା ଖାଇବୁ। ସେତିକି ଭିତରେ ଅଙ୍କିତାର ମାଆଙ୍କର ହାତରେ ଯେଉଁ ମୋବାଇଲ ଥାଏ, ସେ ରିଙ୍ଗ ହୁଏ ଆଉ ତାଙ୍କର ଅଙ୍କିତାଙ୍କର ବାପା ଫୋନ୍ କରନ୍ତି। ତ ଅଙ୍କିତାର ବାପା ଫୋନ୍ କରନ୍ତି, ସେତିକି ଭିତରେ ସେ କଥା ହୁଅନ୍ତି, ତାଙ୍କ ମା ବେସିକାଲି କଥା ହେଉଥାନ୍ତି ଆଉ ଅଙ୍କିତା ସେଇଠି ବସିଥାନ୍ତି, ତାଙ୍କ ମା ପାଖରେ ବସିଥାନ୍ତି। କଥା ହଉ ହଉ କିଛି ସମୟ ହେଇଥିବ, 2 ମିନିଟ୍ 3 ମିନିଟ୍ କଥା ହେଇଥିବେ, ଅଚାନକ ସେ କ'ଣ ହୁଏ କେଜାଣି, ଅଙ୍କିତାର ମା ସେ ଦୌଡ଼ିକିନା ଅଚାନକ ସେ ସେଇ ଯେଉଁ ବଗିଚା ପଟେ ଅଙ୍କିତା ବାସନ ମାଜୁଥିଲେ କିମ୍ବା ପ୍ରଥମେ ତାଙ୍କ ମା ସେଇପଟେ ଦୌଡ଼ିକି ଯାଇଥିଲେ, ସେ ପୁଣି ଥରେ ସେ ବଗିଚା ପଟେ ଦୌଡ଼ିକି ଚାଲିଯାଆନ୍ତି। ଆଉ ସେ ବଗିଚାରେ ଗୋଟେ ବହୁତ ବଡ଼ ଗାଢ଼ାଟିଏ ହେଇଥାଏ, ମାନେ ଯେମିତିକି କୂଅ ଖୋଳିବା ପାଇଁ ଆମେ ଗାଢ଼ା କରୁ, ସେମିତି ଗୋଲିଆ ହେଇକି ଗୋଟେ ଗାଢ଼ାଟିଏ ହେଇଥାଏ। ଆଉ ସେ ଗାଢ଼ା ପାଖରେ ସେ ବସିକି ଗୋଡ଼ଟା ତଳକୁ ନୁଏଇକିନା ବସିକି ସେ ଗୋଡ଼ ହଲଉଥାନ୍ତି। ତ ଏଠି ଅଙ୍କିତା ବୁଝିପାରେନି ଏ କ'ଣ, ଅଚାନକ ସେ କଥା ହେଉଥିଲେ ବାପା ସାଙ୍ଗରେ ଆଉ ମୋବାଇଲକୁ ରଖିକି ଦୌଡ଼ିକି ପଛପଟକୁ କାହିଁ ଚାଲିଗଲେ ବାରିପଟକୁ? ଏହା ଭାବିକିନା ଅଙ୍କିତା ଫଲୋ କରିକି ତା ମା ପାଖକୁ ଯାଏ। ଆଉ ଅଙ୍କିତା କୁହନ୍ତି କି ଯେଉଁ ସମୟରେ ମୋ ମା ଗାଢ଼ା ପାଖକୁ ଯାଇଥିଲେ, ତାର ଜଷ୍ଟ 15-20 ମିନିଟ୍ ଆଗରୁ ନର୍ମାଲ ହାଲକା ଫୁଲକା ବର୍ଷା ହେଇଥିଲା। ଆଉ ତମେ ବି ଜାଣିଛ ଭାଇ, ରଥଯାତ୍ରା ସମୟରେ ଟିକେ ବହୁତ ବର୍ଷା ହୁଏ। ତ ଏଠି ହାଲକା ଫୁଲକା ବର୍ଷା ହେଇଥିଲା, ନର୍ମାଲ ଓଦା ଥିଲା। କିନ୍ତୁ ଅଙ୍କିତା ଘରର ଜଷ୍ଟ ଟିକେ ବାହାରେ ତାଙ୍କର ଫ୍ଲୋର୍ ଟାଇଲ୍ସ ପରେ ଫ୍ଲୋରିଂ ପୁରା ଭଲ ହେଇଥିଲା। ତ ସେଠି ପାଣି ଯେଉଁ ପଡ଼ିଥିଲା, ସେ ସିରପି ହେଇଯାଇଥିଲା। ତ ଯେତେବେଳେ ଅଙ୍କିତା ଦୌଡ଼ିକି ଗଲା, ସେ ସମୟରେ ସେ କୁହନ୍ତି କି ମୁଁ ଦୁଇଥର ପାଖାପାଖି ସେଠି ଗୋଡ଼ ଖସି ହେଇକିନା ପଡ଼ିଲି, ବହୁତ ଜୋରରେ ପଡ଼ିଥାଏ, ମୋ ଆଣ୍ଠୁରେ ବି ମାଡ଼ ବାଜେ। କିନ୍ତୁ ମୋ ମାଆର ଏମିତି ଯେଉଁ ହରକତଟା ହୁଏ, ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଏ, ଏମିତି କେବେ ହେଇନଥିଲା। ତ ମୁଁ ଏହା ଭାବିକି ମୋତେ ଯାହା ବି ମାଡ଼ ବାଜିଥିଲା, ମୁଁ ଏସବୁକୁ ଇଗ୍ନୋର କରିକି ମୁଁ ମୋ ମା ପାଖକୁ ଯାଏ। ଆଉ ମୋ ମା ପିଠି ପଟିଆ ହେଇକି ବସିଥାନ୍ତି। ତ ମୁଁ ପିଠିକୁ ଧରିକି ମୋ ମାଆକୁ ହଲେଇକି କୁହେ, ମା, ଆଉ କ'ଣ ହେଲା, ଅଚାନକ ସେ ଦୌଡ଼ିକି ପଳେଇ ଆସିଲ ଯେ? ଚାଲ ଖାଇବା, ଚାଲ ଘରକୁ ଚାଲ। ତ ଏଠି ଅଙ୍କିତାର ମା ସେମ୍ କଥା କୁହନ୍ତି କି ମୋତେ ଭୋକ ଲାଗୁନି, ତୁ ମୋତେ ବାରମ୍ବାର ବାଧ୍ୟ କରନି, ତୁ ଯାହା ଖାଇଦେବୁ। ଯେତେବେଳେ ଏ କଥା ଶୁଣିଲା, ତ ଅଙ୍କିତା ଟିକେ ନାକୁ ରାଗିଗଲା, ମାନେ ତାଙ୍କର ବିହେଭିଅର ଟିକେ ଚେଞ୍ଜ ହେଇଗଲା। ତ ସେ ମାଆକୁ ଫୋର୍ସ କରିବାକୁ ଲାଗିଗଲା କି ତୁ ସକାଳୁ କିଛି ଖାଇନୁ, ତୋତେ ବାରମ୍ବାର ସେତେବେଳୁ କହିଲିଣି, ତୁ ନା ତୋର ଗୋଟେ ହିଁ କଥା ଲାଗିକି ଅଛି, ମୁଁ ଖାଇବିନି, ମୁଁ ଖାଇବିନି, ଚାଲ ତୁ ଘରକୁ ଖାଇବୁ। ଏମିତି ଟିକେ ନାକୁ ରାଗିକି କୁହନ୍ତି। ତ ଯେତେବେଳେ ଏମିତି ରାଗିକି କହିଛନ୍ତି, ସେତିକି ଭିତରେ ଅଙ୍କିତାର ଯିଏ ମା ଥାଏ, ତାଙ୍କର ଭଏସଟା ଚେଞ୍ଜ ହେଇଯାଏ, ଯେମିତିକି ଅଙ୍କିତାର ମା ଦେହ ଭିତରେ କିଏ ଜଣେ ପଶିଯାଇଛି। ଅଙ୍କିତାର ମା ଏମିତି ତାଙ୍କର ଭଏସ୍ ନଥିଲା, ଅଚାନକ ତାଙ୍କ ଭଏସ୍ ଚେଞ୍ଜ ହେଇଯାଏ ଆଉ ତା ମା କୁହନ୍ତି,
କି ତୁ ଚୁପଚାପ ଚାଲିଯା, ତୋ ପାଇଁ ଭଲ ହବ। ନହେଲେ ତୋ ଜୀବନ ନେବାକୁ ମତେ ବେଶୀ ସମୟ ଲାଗିବନି। ଦେଖୁ ଦେଖୁ ତୋ ଜୀବନ ଚାଲିଯିବ। ଚୁପଚାପ ଚାଲିଯା।
ଯେତେବେଳେ ଏମିତି ଅଙ୍କିତା ଶୁଣେ, ତ ଅଙ୍କିତା ପ୍ରଥମେ ତ ପୁରା ଆଶ୍ଚର୍ଯ୍ୟ ହେଇଯାଏ, ସକ୍ ହେଇଯାଏ। ତ ଅଙ୍କିତା ଏଠି ବହୁତ ହିମ୍ମତ କରିକି ତା ମାଆର ରାଇଟ୍ ସାଇଡ଼୍ ପିଠିର କାନ୍ଧକୁ ଧରିକିନା ସେ ପଛକୁ ଟାଣେ, ମାନେ ଯେମିତି ବୁଲେଇବାକୁ। ସେ ଯେମିତି ବୁଲେଇଛି, ଅଙ୍କିତା କୁହନ୍ତି, ଯେତେବେଳେ ମୁଁ ମୋ ମାଆକୁ ମୋ ପଟିଆ ଟର୍ନ କଲି ଫେସ୍ ଟୁ ଫେସ୍ ଦେଖିବାକୁ, ସେ ସମୟରେ ମୋ ମାଆଙ୍କର ଫେସ୍ ପୁରା ଯେମିତି ବରଫରେ ଗୋଟେ ଚମଡ଼ାକୁ ରଖିଦେବ ଧଳା ପଡ଼ିଯିବ, ସେମିତି ପୁରା ଧଳା ପଡ଼ିକି ଆଖି ପୁରା କଳା ହେଇଯାଇଥିଲା। ପ୍ରଥମ ଥର ଯେତେବେଳେ ଦେଖିଲି, ମୁଁ ବିଶ୍ୱାସ କରିପାରୁନଥିଲି କି ମୋ ମାଆକୁ କ'ଣ ହେଇଛି। ମୁଁ ବୁଝିପାରୁନଥିଲି, ମାନେ ଗୋଟେ ଅଲଗା ହିଁ ଦେଖାଯାଉଥିଲେ, ବହୁତ ଭୟଙ୍କର ଦେଖାଯାଉଥିଲେ, ଡରାବନା ଦେଖାଯାଉଥିଲେ। ଆଉ ବାରିପଟେ ଆମର ଏତେ କିଛି ଖାସ୍ ଲାଇଟ୍ ଲାଗିନଥିଲା। ସେ ଲାଇଟ୍ ଗୋଟେ ଲାଗିଥିଲା, ଯେଉଁଟାକି ଦୁଆର ମୁହଁରେ ଲାଗିଥିଲା ବାରିପଟର। ତ ସେ ଲାଇଟ୍ଟା ଏତେ ଦୂରକୁ ଗ୍ଲୋ କରୁନଥିଲା, ତ ସେଥିପାଇଁ ଲାଇଟ୍ଟା ଏତେ କ୍ଲିଅର୍ ଭିଜିବଲ୍ ହେଉନଥିଲା। କିନ୍ତୁ ଅଙ୍କିତା କୁହନ୍ତି କି ମୁଁ ମୋ ମାଆର ଫେସ୍କୁ ଏତିକି ତ ଦେଖିପାରୁଥିଲି କି ମୋ ମାଆର ଫେସ୍ରେ କ'ଣ ପରିବର୍ତ୍ତନ ହେଇଛି। ଯେତେବେଳେ ମୁଁ ଏଟାକୁ ଦେଖିଲି, ମୁଁ ବହୁତ ଡରି ଯାଇଥାଏ। ଆଉ ସେ ସମୟରେ ଟିକେ ଟିକେ ବର୍ଷା ବି ପଡ଼ୁଥାଏ। ମୁଁ ବୁଝିପାରୁନଥାଏ କ'ଣ କରିବି, ଏମିତି କ'ଣ ପାଇଁ ମା କରୁଛନ୍ତି। ଆଉ ମୁଁ ମୋ ମାଆକୁ ହଲେଇକି କୁହେ ବି, ମା, ତୁମେ ଏମିତି କ'ଣ କହୁଛ, କ'ଣ ହେଇଛି? ଏମିତି ବାରମ୍ବାର ହଲେଇବା ପରେ ବି ମୋ ମା ପୁରା ମୂକ ହେଇକି ବସିଥାନ୍ତି, କିଛି କହୁନଥାନ୍ତି। ଯେମିତିକି ମୋ ମା ପଥର ପାଲଟି ଯାଇଛନ୍ତି, ତାଙ୍କ ଦେହର କଣ୍ଟ୍ରୋଲ ତାଙ୍କ ହାତରେ ନାହିଁ।
ତ ଏଠି ଅଙ୍କିତାର ଯିଏ ଭେଣେଇ ଥାଏ କିମ୍ବା ସେ ତାଙ୍କ ଭେଣେଇଙ୍କର ଯିଏ ୱାଇଫ୍ ଥାଏ, ସେମାନେ ଦୁଇ ଜଣ ବାଲକୋନିରୁ ଦେଖୁଥାନ୍ତି। ତାଙ୍କର ହିମ୍ମତ ହେଉନଥାଏ ସେ ତଳକୁ ଆସିକି ଅଙ୍କିତାକୁ ବୁଝେଇବେ କିମ୍ବା ତା ମାଆକୁ ବୁଝେଇବେ କ'ଣ ହେଇଛି କ'ଣ ନାହିଁ। ହିମ୍ମତ ହେଉନଥାଏ, ଭିତରୁ ସେ ବହୁତ ଡରି ଯାଇଥାନ୍ତି। କିନ୍ତୁ କଥାରେ ଅଛି ନା କି ତୁମ ମା ହଉ କିମ୍ବା ବାପା ହଉ, ତାଙ୍କ ଉପରେ ଯେତେବେଳେ କିଛି ପରିସ୍ଥିତି ତାଙ୍କର ଖରାପ ହେବ, କିଛି ପ୍ରୋବ୍ଲେମ୍ ହେବ ତାଙ୍କ ଉପରେ, ଗୋଟେ ପୁଅ ହଉ କିମ୍ବା ଗୋଟେ ଝିଅ ହଉ, ସେ ସବୁବେଳେ କେତେ ବି ପରିସ୍ଥିତି ଖରାପ ହେଇଯାଉ, ସେ ତାଙ୍କ ସାଙ୍ଗରେ ହିଁ ରହିବ। ତ ଅଙ୍କିତା ବି ସେଇ ସମୟରେ ବହୁତ ହିମ୍ମତ କରିକିନା ତାଙ୍କ ମାଆକୁ ବହୁତ କୋସିସ କରେ ଆଣିବାକୁ, କିନ୍ତୁ ତା ମା ପୁରା ଜିଦ୍ଦିରେ ଥାଆନ୍ତି କି ମୁଁ ଯିବିନି। ରାଗିକିନା ଅଙ୍କିତା ତାଙ୍କୁ ଟାଣି ଟାଣି ଘରକୁ ଆଣନ୍ତି। ଅଙ୍କିତା କୁହନ୍ତି, ଆମର ବାହାର ପଟ ବହୁତ କାଦୁଅ ହେଇଥାଏ, ସେପଟେ ଏତେ ସିମେଣ୍ଟ ନଥାଏ, ବାସ୍ ଘରର ପଛପଟୁ ଟିକେ ଦୂର ପର୍ଯ୍ୟନ୍ତ ଟାଇଲ୍ସରେ ଫ୍ଲୋରିଂ କରାଯାଇଥାଏ। ତ ବାସ୍ ତା ପରଠୁ କାଦୁଅ ପୁରା ଥାଏ, ଆଉ ସେ ଗାଢ଼ାଟା ଯେଉଁ ଖୋଳା ହେଇଥାଏ, ତ ମାଟି ଯାକ ସେଇଠି ଏପଟ ସେପଟ ପକା ହେଇଥାଏ। ଅଙ୍କିତା ଯେତେବେଳେ ଆଣନ୍ତି, ସେ ପୁରା କାଦ କାଦ ହେଇଯାଇଥାନ୍ତି ଆଉ ତାଙ୍କ ମା ବି ପୁରା କାଦ କାଦ ହେଇଥାନ୍ତି। ଯେମିତି ସେମିତି ସେ ଘରକୁ ଆଣିକି ତାଙ୍କୁ ଟିକେ ନାକୁ ଧୁଆ ଧୁଇ କରିକିନା ତାଙ୍କ ମାଆକୁ ରିକ୍ୱେଷ୍ଟ କରନ୍ତି କି ମା, ତୁ ଯେମିତି ସେମିତି କରିକି ଶୋଇପଡ଼େ, ତୁ ଆଉ କିଛି ଏମିତି କାମ କରନି ଯେଉଁଟାକି ମୋତେ ବହୁତ ଡର ଲାଗୁଛି, ତୁ ଶୋଇପଡ଼େ, ସକାଳକୁ ଯାହା ହେବ କଥାବାର୍ତ୍ତା ହେବା, କ'ଣ ହେଇଛି କ'ଣ ନାହିଁ। ଏହା ଭାବିକିନା ଅଙ୍କିତା ଏମିତି ଏକ୍ସପ୍ଲେନ୍ କରୁଥାଏ। ସେତିକି ଭିତରେ ଅଙ୍କିତାର ଯିଏ ମା ଥାଏ, ସେ ଅଙ୍କିତାକୁ ଗୋଟେ ଏମିତି ନଜରରେ ଦେଖେ। ଅଙ୍କିତା ଆଜି ବି କୁହନ୍ତି, ମୋ ମା ଯେଉଁ ନଜରରେ ମୋତେ ଦେଖିଥିଲେ, ମୁଁ ଆଜି ବି ସେ ନଜରକୁ ଭୁଲି ପାରେନି। ବହୁତ ଖୌଫନାକ ନଜର ଥିଲା, ମାନେ ଗୋଟେ ରାକ୍ଷସ କିମ୍ବା ଗୋଟେ ଡାହାଣୀ ମୋତେ ଯେମିତି ଦେଖୁଛି, ଯେମିତି ମୋ ମା ଦେହରେ କିଏ ଗୋଟେ ପଶିଯାଇଛି ଆଉ ସିଏ ଚାହୁଁଛି ମୋତେ ଜିନ୍ଦା ମାରିକି ଖାଇଯିବ, ଏତେ ଭୟଙ୍କର ଭାବରେ ଦେଖୁଥାଏ। ଏଠି ଅଙ୍କିତାର ଯିଏ ମା ଥାଏ, ସେ ଦେଖୁ ତ ଥାଏ, ତା ସାଙ୍ଗରେ ଛୋଟ ଗୋଟେ ସ୍ମାଇଲ୍ କରୁଥାଏ, ଯେମିତିକି ଅଙ୍କିତା କ'ଣ କହୁଛି ସେ ନିଜେ ବି ଜାଣିପାରୁନି। ତାଙ୍କ ମା ବେସିକାଲି ଜଣାଉଥାଏ ସେ କାହା ସାଙ୍ଗରେ ପଙ୍ଗା ନେବାକୁ ଯାଉଛି। ଏମିତି କରିକିନା, ଏମିତି ରିଆକ୍ସନ୍ ଦେଇକିନା, ଗୋଟେ ଛୋଟ ସ୍ମାଇଲ୍ ଦେଇକିନା ଅଙ୍କିତାର ମା ସେଠି ଶୋଇପଡ଼େ। ପାଖାପାଖି ଗୋଟେ ସମୟ ହେଇଯାଇଥାଏ। ଏତେ ସବୁ କାରନାମା କରିଲା ପରେ ଅଙ୍କିତା ବି ଏଠି ଶୋଇପଡ଼େ, ତା ମା ପାଖରେ ହିଁ ଶୋଇଥାଏ, କାହିଁକି ନା ଅଙ୍କିତାକୁ ବହୁତ ଟେନସନ୍ ହେଉଥାଏ ତା ମାଆର ଏମିତି ହରକତକୁ ନେଇକି। 3ଟାରୁ ନେଇକି 4ଟା ମଝାମଝି, 3:30 ପାଖାପାଖି ବାଜୁଥାଏ। ସେ ସମୟରେ ଅଚାନକ ସେ ଅଙ୍କିତାର ନିଦ ଭାଙ୍ଗିଯାଏ। ଆଉ ଅଙ୍କିତା ଯେମିତି ଆଖି ଖୋଲିକିନା ଦେଖେ, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ, ସକ୍ ହେଇଯାଏ। ଅଙ୍କିତା ଦେଖେ ଅଙ୍କିତାର ଯିଏ ମା ଥାଏ, ତାଙ୍କ ମା ବେସିକାଲି ତାଙ୍କ ପାଖରେ ଖଟ ଉପରେ ବସିଛନ୍ତି ଆଉ ତାଙ୍କ ନିଜ ହାତକୁ ସେ ବହୁତ ଜୋର ଜୋର ବାଇଟ୍ କରୁଛନ୍ତି, ମାନେ କାମୁଡ଼ୁଛନ୍ତି, ଯେମିତିକି ଚମଡ଼ା ଛିଣ୍ଡେଇକି ସବୁ ଖାଇଯିବେ। ଏଟାକୁ ଦେଖିକିନା ପ୍ରଥମେ ତ ଅଙ୍କିତା କିଛି ବୁଝିପାରେନି କି ମୋ ମା କ'ଣ କରୁଛନ୍ତି, ଏମିତି କାହିଁ କରୁଛନ୍ତି। ଅଙ୍କିତା କୁହେ କି ଯେତେବେଳେ ମୋ ମା ତାଙ୍କ ହାତକୁ କାମୁଡ଼ୁଥିଲେ କିମ୍ବା ଚୋବେଇ ଚୋବେଇ ଖାଉଥିଲେ, ସେଇ ସମୟରେ ମୋ ମାଆଙ୍କର ହାତରୁ ଟିକେ ଟିକେ ବ୍ଲଡ଼ ବାହାରୁଥାଏ, ମାନେ 3-4 ଜାଗା ତାଙ୍କର ଦାନ୍ତ ଚମଡ଼ା ଭିତରେ ପଶି ଯାଇଥାଏ। ଏହାକୁ ଦେଖି ଅଙ୍କିତା ପ୍ରଥମେ କୁହେ କି ମା, ତମେ ଏମିତି କାହିଁ କରୁଛ? ଗୋଟେ ଫିଲ୍ ଆସିଯାଏ, ଫିଲିଙ୍ଗସ୍ ଆସିଯାଏ ନା, ଯେତେବେଳେ ମାଆକୁ ଯେତେବେଳେ ବହୁତ କଷ୍ଟ ହୁଏ, ଗୋଟେ ଛୁଆକୁ ବହୁତ ବାଧେ। ତ ମାଆକୁ ଏତେ ବୁଝେଇଲା ପରେ ବି ଯେତେବେଳେ ମା ବୁଝେନି, ସେ ସମୟରେ ଅଙ୍କିତା କୁହେ କି ମା, ତମକୁ ଯଦି ହାତ ଖାଇବାର ଏତେ ସଉକ ଅଛି, କାମୁଡ଼ିବାର ଏତେ ସଉକ ଅଛି, ତମେ ମୋ ହାତକୁ କାମୁଡ଼ି ଦିଅ, ତମେ ନିଜ ହାତକୁ ଛାଡ଼ିଦିଅ, ତମ ହାତରୁ ବ୍ଲଡ଼ ବାହାରିଲାଣି, ରକ୍ତ ବାହାରୁଛି। ଏହି କଥାକୁ ଶୁଣିକି ଅଙ୍କିତାର ମା ଅଚାନକ ସେ ତାଙ୍କ ହାତଟାକୁ ଜୋରସେ ଜାବୁଡ଼ିକି ଧରି ପକାଏ ଆଉ ଟାଣିକି କାମୁଡ଼ିବାରେ ଲାଗିଯାଏ। ଏଠି ଅଙ୍କିତା କୁହେ କି ପାଖାପାଖି 18-19 ଥର ହେବ ହାତକୁ ସେ କାମୁଡ଼ନ୍ତି, ବହୁତ ଜୋର ଜୋର କାମୁଡ଼ନ୍ତି। ମୁଁ ଏଠି ବହୁତ କାନ୍ଦୁଥାଏ, ବହୁତ କଷ୍ଟ ହେଉଥାଏ ମୋତେ। ମୁଁ ମାଆକୁ କହୁଥାଏ, ମା, ତମେ କେମିତି ଏମିତି ତମ ନିଜ ଝିଅ ସାଙ୍ଗରେ କରିପାରୁଛ? ତମ ନିଜ ଝିଅକୁ କେମିତି ତମେ କଷ୍ଟ ଦେଇପାରୁଛ? ଏତେ ଜୋରେ ଜୋରେ ତମେ କାମୁଡ଼ୁଛ, ମୋତେ ବହୁତ କଷ୍ଟ ହେଉଛି। ଅଙ୍କିତା କୁହନ୍ତି କି ତାଙ୍କର ହାତରୁ ବହୁତ ବ୍ଲଡ଼ ବାହାରୁଥାଏ, ବହୁତ ବ୍ଲଡ଼, ମାନେ କାମୁଡ଼ିକି ପୁରା ଚୋବେଇକିନା ଚମଡ଼ା ପୁରା ଛିଣ୍ଡେଇ ଦେଉଥାନ୍ତି। କିଛି ସମୟ ପରେ ଅଙ୍କିତା ଯେତେବେଳେ ଏମିତି ଏକ୍ସପ୍ଲେନ୍ କରୁଥାନ୍ତି, ବୁଝାଉଥାନ୍ତି କି ତମ ଝିଅକୁ ତମେ କେମିତି କଷ୍ଟ ଦେଇପାରୁଛ, ସିଏ ଅଙ୍କିତାକୁ ଦେଖୁଥାଏ, ହସୁଥାଏ ଆଉ ପୁଣି ଥରେ କାମୁଡ଼ିବାରେ ଲାଗିଯାଏ। ଏମିତି ପାଖାପାଖି ଅଧା ଘଣ୍ଟା ଚାଲେ। ଆଉ ଅଧା ଘଣ୍ଟା ଭିତରେ ପାଖାପାଖି 19-20 ଥର, 20 ଥର ଏମିତି ପାଖାପାଖି କାମୁଡ଼ା କାମୁଡ଼ି କରନ୍ତି। ଆଉ ଅଚାନକ ସେ କାମୁଡ଼ା ଛାଡ଼ିକିନା ଶୋଇପଡ଼ନ୍ତି। ଏଠି ସକାଳ ହୁଏ। ଅଙ୍କିତା ବହୁତ ପରିଶାନ ଥାଏ। ଅଙ୍କିତା ଡିସିଜନ୍ ନେଇଯାଏ କିଛି ତ ଗଡ଼ବଡ଼ ଅଛି। ତ ଅଙ୍କିତା କ'ଣ କରେ, ତାଙ୍କ ଗାଁରେ ସିଏ ଛୋଟବେଳୁ ବଡ଼ ହେଇ ଆସିଥାଏ, ତ ତାକୁ ଜଣାଥାଏ କି କିଏ ଗାଁରେ କେଉଁଠି କ'ଣ ଅଛନ୍ତି, କେମିତି ଅଛନ୍ତି। ତ ଅଙ୍କିତା ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସେ, ଯିଏକି ତାଙ୍କୁ ମନ୍ତ୍ର ଜାପ ଭଲ ଜଣାଥାଏ, ମାନେ ଏମିତି କିଛି ବି ଏଣ୍ଟିଟିକୁ ଭଗେଇବାରେ ସେ ମାହିର ଥାନ୍ତି, ମାନେ ସିଦ୍ଧ କରିଥାନ୍ତି। ସେ ବେସିକାଲି ତାଙ୍କ ପାଖରେ କିଛି ସିଦ୍ଧି ଏମିତି ଥାଏ ଯେଉଁଟାକି ସେ ଭୂତମାନଙ୍କୁ କିମ୍ବା ପ୍ରେତମାନଙ୍କୁ କଣ୍ଟ୍ରୋଲ ଭଲ କରନ୍ତି। ଅଙ୍କିତା କୁହନ୍ତି, ଯେତେବେଳେ ମୁଁ ସେ ସ୍ତ୍ରୀ ଲୋକକୁ ଡାକେ, ସେ ସ୍ତ୍ରୀ ଲୋକ ଯେମିତି ଆମ ଘରେ ଗୋଡ଼ ଧୋଇଛନ୍ତି, ସେତିକି ଭିତରେ ମୋ ମା ଯିଏ ଥାନ୍ତି, ସେ ତାଙ୍କ ଫ୍ରଣ୍ଟରେ ଟିକେ ଦୂରରେ ବସିଥାନ୍ତି।
ଆଉ ସେ ବହୁତ ଡରିଯାଆନ୍ତି। ଡରିକି କୁହନ୍ତି,
ତୁ ଆସିଗଲୁ? ତୁ ମତେ ପୁଣି ମାରିବାକୁ ଆସିଲୁ? ମୁଁ ମତେ ଛାଡ଼ିଦେ, ତୁ ଚାଲିଯା ଏଠି। ତୁ ମତେ ଆ ବଡିରୁ ବାହାର କରିବୁ? ତୁ ପଳେଇ ଯା, ମୁଁ ଆ ବଡିରୁ ଯିବିନି, ମୁଁ ଏଇଠି ରହିବି।
ଏମିତି କହୁଥାଏ। ଏହାକୁ ଶୁଣିକି ଅଙ୍କିତା ପୁରା ସକ୍ ହେଇଯାଏ। ସେ ବୁଝିପାରୁନଥାଏ କି ଏସବୁ କ'ଣ ହେଉଛି। ଅଙ୍କିତା ମନରେ ଛୋଟ ମୋଟ ଡାଉଟ୍ ଥିଲା, ଯେଉଁଟାକି ସେ ଆଜି ସକାଳେ କ୍ଲିଅର୍ କରିଦିଏ। ଅଙ୍କିତାକୁ ଲାଗୁଥାଏ କିଛି ତ ଗଡ଼ବଡ଼ ଅଛି, କାହିଁକିନା ମୋ ମା ପୁରୀରେ ଥିଲାବେଳେ ଏମିତି କିଛି ନଥିଲା, କିନ୍ତୁ କୋଣାର୍କ ଆସିବାର ଫାଷ୍ଟ ଦିନ ଏମିତି କ'ଣ ହେଉଛି? ଏହା ଭାବିକିନା ସେ ଯାହା ବି ସବୁ ରାତିରେ ହେଉଥିଲା, ସେ ଭାବିକିନା ବହୁତ ଡରି ଯାଉଥାଏ। ତ ଏଠି ସେ ସ୍ତ୍ରୀ ଲୋକ ଯାହାକୁ ଅଙ୍କିତା ଡାକିଥାଏ ବେସିକାଲି ଠିକ୍ କରିବାକୁ, ତ ଏଠି କିଛି ମନ୍ତ୍ର ଜାପ କରିକିନା ସେ ସ୍ତ୍ରୀ ଲୋକ ଅଙ୍କିତାର ମାଆକୁ ପଚାରେ କି ତୁ ଆଙ୍କ ଦେହକୁ କ'ଣ ପାଇଁ ଆସିଛୁ, କ'ଣ ଚାହୁଁଛୁ ତୁ? ତ ଏଠି ସବୁଠୁ ମେନ୍ କଥା, ମେନ୍ ଷ୍ଟୋରି ଯେଉଁଟାକି ଆରମ୍ଭ ହୁଏ। ଆକ୍ଚୁଆଲିରେ ଅଙ୍କିତାର ମାଆଙ୍କ ଦେହରେ ଯେଉଁ ଏଣ୍ଟିଟି ଆସିଥାଏ, ସିଏ 24ରୁ ନେଇକି 25 ବର୍ଷର ଗୋଟେ ଝିଅ ଥାଏ, ଯିଏକି କିଛି ବର୍ଷ ଆଗରୁ ତାକୁ କିଛି ଲୋକ ଜୀବନରୁ ମାରି ଦିଅନ୍ତି। ଆଉ ତାର ଗୋଟେ ଛୁଆ ଥାଏ ପେଟରେ, ଯିଏକି ପାଖାପାଖି 8.5 ମାସ, 9 ମାସର, ମାନେ ଜଷ୍ଟ ଜନ୍ମ ହେବାର କିଛି ଦିନ ହିଁ ବାକି ଥାଏ। ଆଉ ତା ଆଗରୁ ଜନ୍ମ ହଉ ହଉ କିଛି ଏମିତି ହୁଏ ତା ସହ, ତା ପିଲାକୁ ତ ମାରନ୍ତି ମାରନ୍ତି, ଆଉ ତାର ବି ଜୀବନ ନେଇଯାଆନ୍ତି। ଏଠି ସେ ଝିଅର ନାଁ ହେଲା ପିଙ୍କି। ସେ ଯେଉଁ ସମୟରେ ଜିନ୍ଦା ଥିଲା, ସେଇ ସମୟରେ ପିଙ୍କି କୁହେ, ଏଇ ଘରର ଯିଏ ବଡ଼ ପୁଅ, ମାନେ ପିଙ୍କିଙ୍କର ଯିଏ ବାପା ଥିଲେ ତାଙ୍କର ବଡ଼ ଭାଇ, ସେ ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କ ଭାଇ ବି ପିଙ୍କିକୁ ବହୁତ ଭଲ ପାଉଥାଏ। ଦି ଜଣ ପରସ୍ପରକୁ ବେସିକାଲି ଭଲ ପାଉଥାନ୍ତି। ତ ତାଙ୍କର ରିଲେସନ୍ ଏତେ ଆଗକୁ ବଢ଼ିଯାଏ, କିଛି ସମୟ ପରେ କିଛି ଭୁଲ କାମ ଦ୍ୱାରା ପିଙ୍କି ପ୍ରେଗନେଣ୍ଟ ହେଇଯାଆନ୍ତି। 7 ମାସର ପ୍ରେଗନେଣ୍ଟ ଥିଲେ ଯେତେବେଳେ, ସେ ସମୟରେ ପିଙ୍କି ତାଙ୍କର ଯିଏ ପ୍ରେମିକା ଥିଲେ କିମ୍ବା ଯାହାକୁ ସିଏ ଭଲ ପାଉଥିଲେ, ତାଙ୍କୁ ବହୁତ ଫୋର୍ସ କରନ୍ତି କି ତମେ ଘରେ ଜଣାଅ, ଆଜି ମୁଁ 7 ମାସର ପାଖାପାଖି ପ୍ରେଗନେଣ୍ଟ ହେଇଗଲିଣି, ତମେ କେତେ ଲୁଚେଇବ କଥାକୁ? ତ ଏଠି ତାଙ୍କର ଯିଏ ଯାହାକୁ ଭଲ ପାଉଥିଲେ ପିଙ୍କି, ସିଏ ତାଙ୍କର ହିମ୍ମତ ହେଉନଥିଲା ତାଙ୍କ ବାପା ମା ସାଙ୍ଗରେ କଥା ହେବାକୁ। ସିଏ ଏକ୍ସପ୍ଲେନ୍ କଲେ ବି, ସେ କହିଲେ ବି କି ମୋ ପାଖରେ ଏତେ ହିମ୍ମତ ନାହିଁ ମୋ ମା ବାପାକୁ କହିବି, ଆମର ବଡ଼ ଜାତି, ଆମେ ହେଲୁ ପଣ୍ଡା ଆଉ ତମେ ହେଉଛ ହାଡ଼ି। ବେସିକାଲି ପିଙ୍କି ଛୋଟ ଜାତି ଥିଲା, ହାଡ଼ି ପାଣ ଯାହା ବି ବହୁତ ଛୋଟ ଜାତି ଥିଲା। ତ ସେ କେମିତି କହିବ ସେ ବୁଝିପାରୁନଥିଲା। ପିଙ୍କିଙ୍କର ଯିଏ ବୟଫ୍ରେଣ୍ଡ ଥାଏ କିମ୍ବା ସେ ଯାହାକୁ ଭଲ ପାଉଥାନ୍ତି, ସେ ତା ମା ବାପାକୁ କେମିତି କହିବ କିଛି ବୁଝିପାରୁନଥାଏ। ତ ଏଠି ପିଙ୍କି ବହୁତ ହିମ୍ମତ କରିକିନା ତାଙ୍କ ମା ବାପା ସାଙ୍ଗରେ କଥାବାର୍ତ୍ତା ହୁଅନ୍ତି, କୁହନ୍ତି କି ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ ଆଉ କିଛି ଭୁଲ କାମ ଦ୍ୱାରା ମୁଁ ଆଜି ତମ ପୁଅ ଦ୍ୱାରା ପ୍ରେଗନେଣ୍ଟ ହେଇଯାଇଛି, ଯେଉଁଟାକି ମୋର 6-7 ମାସର ପେଟରେ ପିଲାଟିଏ ଅଛି। ଏଟାକୁ ନେଇକି ପ୍ରଥମେ ତ ପିଙ୍କି ଯାହାକୁ ଭଲ ପାଉଥାନ୍ତି ତାଙ୍କର ମା ବାପା ବହୁତ ରାଗନ୍ତି ଆଉ ତାଙ୍କ ବଡ଼ ପୁଅକୁ ବହୁତ ବାଡ଼ାନ୍ତି। ଏତେ ବାଡ଼ାନ୍ତି କି ସିଏ ଡରିକିନା କିଛି କହିପାରୁନଥାନ୍ତି କି ପିଙ୍କି ଆକ୍ଚୁଆଲିରେ ତାଙ୍କର ଗର୍ଲଫ୍ରେଣ୍ଡ ବୋଲି। ଏଠି ସବୁ କିଛି କ୍ଲିଅର ହେଇଯାଇଥାଏ। ପିଙ୍କିଙ୍କର ଯିଏ ବୟଫ୍ରେଣ୍ଡ ଥାଏ, ଯାହାକୁ ଭଲ ପାଉଥାନ୍ତି, ତାଙ୍କ ମା ବାପା ସବୁ କ୍ଲିଅର ହେଇଯାଇଥାନ୍ତି, ଜାଣିଥାନ୍ତି କି ଯାହା ବି ଭୁଲ ହେଇଛି ମୋ ପୁଅ ଭୁଲ କରିଛି। ତ ଏଠି ସେଦିନ ପିଙ୍କିକୁ ଯେମିତି ସେମିତି କରିକି ବୁଝେଇକିନା ପଠେଇ ଦିଅନ୍ତି କି ଆମେ କଥାବାର୍ତ୍ତା ହେଇକିନା ଆମେ ତମେ ଦୁଇ ଜଣଙ୍କର ବାହାଘର କରିଦେବୁ। ପାଖାପାଖି ମାସେ 2 ମାସ ଆହୁରି ଚାଲିଯାଏ। ଏବେ ତାଙ୍କର ପିଲାକୁ ଡେଲିଭରି ହେବାରେ 10-15 ଦିନ, 20 ଦିନ ଏମିତି ଥାଏ। ପିଙ୍କି ଗୋଟେ ଦିନ ବହୁତ ହିମ୍ମତ କରିକି ଆସନ୍ତି ପୁଣି ଥରେ ତାଙ୍କ ଘରକୁ ଆଉ କୁହନ୍ତି ତାଙ୍କ ମା ବାପାକୁ, ସେ ପୁଅର ମା ବାପାକୁ କୁହନ୍ତି କି ତମେ ତ ଆଣ୍ଟି କହିଥିଲ କି ତମେ କିଛି ଭାବିକିନା ଜଣେଇବ, ଆଜି ମୁଁ 9 ମାସ ପାଖାପାଖି ହେବାକୁ ଗଲିଣି, କେବେ ବି ମୋ ପିଲା ଡେଲିଭରି ହେଇଯିବ। ଆମ ଗାଁରେ ସମସ୍ତେ ବହୁତ ଖରାପ ଖରାପ କଥା କହୁଛନ୍ତି, ଆମର ବହୁତ ଇଜ୍ଜତ ଖରାପ ହେଲାଣି, ମୋ ମା ବାପାର ବହୁତ ଇଜ୍ଜତ ଖରାପ ହେଲାଣି। ମୋ ବାପା ସବୁବେଳେ ମୋତେ ପଚାରନ୍ତି କି ଏଇଟା କାହା ଛୁଆ, ତୁ କାହା ଛୁଆ ପେଟ ଧରି ବୁଲୁଛୁ? କିନ୍ତୁ ମୁଁ ଆଜି ତକ ଯାଏ ନା ଆପଣଙ୍କର ନା ଆପଣଙ୍କର ପୁଅଙ୍କର କାହାର ବି ମୁଁ ନାଁ ଏବେ ତକ ଯାଏ ନେଇନି। ମୁଁ କାହାକୁ ଜଣେଇବାକୁ ଚାହିଁନି କି ଆକ୍ଚୁଆଲିରେ ଏ ପିଲା କାହାର। ମୁଁ ଚାହୁଁନି କି ଆପଣଙ୍କର ବେଜିତି ହଉ, ଆପଣଙ୍କର ଇଜ୍ଜତ ତଳେ ପଡ଼ିଯାଉ। ମୁଁ ତ ଛୋଟ ଜାତି, ଆମେ କିଛି ବି ଶୁଣି ନେବୁ, କିନ୍ତୁ ଆପଣ ବଡ଼ ଜାତି, ମୁଁ ଚାହୁଁନି ଆପଣଙ୍କର ନାଁ ଖରାପ ହଉ। ଏଥିପାଇଁ ଆପଣ ଯଦି ଦୁହେଁ ମିଶିକିନା କଥାବାର୍ତ୍ତା ହେଇକିନା ଆମର ବାହାଘର କରିଦେବେ, ତାହେଲେ ବୋଧେ ଏତେ ବେଜିତି ମୋତେ ଶୁଣିବାକୁ ପଡ଼ିବନି, ଏତେ ବେଜିତି ମୋତେ ଫିଲ୍ ହେବନି। ଯାହା ବି ହେଇଗଲା ହେଇଗଲା। ଏହା ଏମିତି ଏକ୍ସପ୍ଲେନ୍ କରୁଥାଏ। ଏଠି ପିଙ୍କିର ଯିଏ ବୟଫ୍ରେଣ୍ଡ ଥାଏ କିମ୍ବା ଯାହାକୁ ଭଲ ପାଉଥାନ୍ତି, ତାଙ୍କର ଯିଏ ମା ବାପା ଥାନ୍ତି, ସେ ପିଙ୍କିକୁ ପଚାରନ୍ତି କି ତୁ ଏବେ ତକ ଯାଏ କାହାକୁ ବି ଜଣେଇନୁ? ତାଙ୍କ ମା ଯେମିତି ଏସବୁ କୋଶ୍ଚିନ୍ କରିଛନ୍ତି, ତ ପିଙ୍କି ସେପଟୁ କୁହେ କି ନା, ମୁଁ ଆଜି ତକ ଯାଏ କାହାକୁ କିଛି କହିନି। ସେତିକି ଭିତରେ ସେ ସ୍ତ୍ରୀ ଲୋକ ଯିଏ ପିଙ୍କିକୁ କଥା ଦେଇଥିଲା କି ମୁଁ ତମ ଦୁଇ ଜଣଙ୍କର ବାହାଘର କରିବି, ସେ ପଛପଟୁ ଇସାରା କରେ। ଆଉ ପଛପଟେ ତାଙ୍କର କିଛି ଲୋକ ଥାଆନ୍ତି, ଚାକର କିମ୍ବା ଜଗୁଆଳି ବେସିକାଲି, କାହିଁକିନା ବହୁତ ପଇସାବାଲା ବି ଥାଆନ୍ତି ସେ, ସେ ସମୟରୁ ବହୁତ ପଇସାବାଲା ଥାଆନ୍ତି। ସେ କିଛି ଇସାରା କରନ୍ତି ଆଉ ପିଙ୍କିକୁ ପଛପଟୁ ବହୁତ ମାରନ୍ତି, ମୋଟା ମୋଟା ବାଡ଼ିରେ ତାକୁ ମାରି ଚାଲନ୍ତି, ପୁରା ଜୀବନରୁ ମାରିବାକୁ କୋସିସ କରନ୍ତି। କୋସିସ କ'ଣ, ସିଏ କୋସିସ ତାଙ୍କର କାମୟାବ ବି ହେଇଯାଏ। ବହୁତ ମାରନ୍ତି। ପିଙ୍କି କୁହନ୍ତି, ମୋତେ ଏତେ ମାଡ଼ ମାରିଲେ, ମାଡ଼ ମାରିବା ଭିତରେ ମୋର ସେଇ ଜାଗାରେ, ଅନ୍ the spot, ସେଇ ଜାଗାରେ ହିଁ ମୋର ଡିଲିଭର ହେଇଯାଇଥିଲା, ମୋ ଛୁଆ ଜନ୍ମ ହେଇଯାଇଥିଲା। ଆଉ ଜନ୍ମ ହେଲା ପରେ ମୋତେ ତ ମାରିଲେ ମାରିଲେ, ମୋ ପିଲାକୁ ବି ଜୀବନରୁ ମାରିଦେଲେ। ଯେତେବେଳେ ମୋର ଜୀବନ ଯାଉଥିଲା ଲାଷ୍ଟ ସମୟରେ, ମୁଁ ସେଇ ସ୍ତ୍ରୀ ଲୋକକୁ ଗୋଟେ କଥା କହିକି ଯାଇଥିଲି କି ଏ ମହଲାରେ କିମ୍ବା ଏ ବଙ୍ଗଳାରେ କେବେ ବି କେଉଁ ଝିଅର ମୁଁ ବାହାଘର ହେବାକୁ ଦେବିନି କିମ୍ବା କେଉଁ ବି ସ୍ତ୍ରୀ ଲୋକ ଏ ଘରେ ରହିବାକୁ ଦେବିନି। ଯେଉଁ ବି ସ୍ତ୍ରୀ ଲୋକ ଆସିବ ଏ ଘରକୁ, ମୁଁ ତାର ଜୀବନ ନେଇଯିବି। ଯାହା ବି ହେଇଯାଉ, ଏ ଘରେ କେଉଁ ବି ସ୍ତ୍ରୀ ଲୋକକୁ ମୁଁ ପଶିବାକୁ ଦେବିନି। ଏମିତି କହିକିନା ତାର ଜୀବନ ଚାଲିଗଲା। ଏଠି କାହାଣୀଟି ପୁଣି ଥରେ ରିଟର୍ନ ସେଇଠୁ ଆସେ ଯେଉଁଠି ଅଙ୍କିତା ଆଣିଥାଏ ବେସିକାଲି ସେ ସ୍ତ୍ରୀ ଲୋକକୁ ତାଙ୍କ ମା ସାଙ୍ଗରେ କ'ଣ ହେଉଛି କ'ଣ ନାହିଁ ଜାଣିବା ପାଇଁ। ଯେତେବେଳେ ଏତେ ସବୁ କଥା ଜାଣନ୍ତି, ସେଇ ସମୟରେ ଅଙ୍କିତା ଯେଉଁ ସ୍ତ୍ରୀ ଲୋକକୁ ଆଣିଥାଏ, ଯେଉଁ ତାନ୍ତ୍ରିକକୁ ଆଣିଥାଏ, ସେ ତାନ୍ତ୍ରିକ କୁହେ କି ତୁ ଯେଉଁ ସମୟରେ ତୋତେ ଯେଉଁ ଯିଏ ବି କଷ୍ଟ ଦେଇଥିଲା, ଯାହା ବି ହେଇଥିଲା, ସିଏ ତ ଆଜି ଏ ଦୁନିଆରେ ନାହିଁ। ନା ତୁ ଯାହାକୁ ଭଲ ପାଉଥିଲୁ ସିଏ ଏ ଦୁନିଆରେ ଅଛି, ନା ତୁ ଯାହାକୁ ଭଲ ପାଉଥିଲୁ ତାର ମା ବାପା ଏ ଦୁନିଆରେ ଅଛନ୍ତି। ତ ତୁ ତୋର ରାଗକୁ ଶାନ୍ତ କରିକି ତୁ ଏଠୁ ଚାଲିଯା, ଏଠି କାହିଁକି ଅଛୁ? କିନ୍ତୁ ସେ ସମୟରେ ପିଙ୍କି ଯେଉଁ ଝିଅ ସାଙ୍ଗରେ ଏସବୁ ଦୁର୍ଘଟଣା ଘଟିଥିଲା, ସେ ସେଇ ସମୟରେ ଶପଥ ଖାଇ ନେଇଥିଲା କି ମୁଁ ଏ ଘରକୁ କେଉଁ ବି ଝିଅ, ସିଏ ଭଲେ ହିଁ ତାଙ୍କ ରିଲେସନ୍ ହଉ କି ବାହାର ବାଲା ହଉ, କିଏ ବି ହଉ, ଯିଏ ବି ଏ ଘରକୁ ଆସିବ, ମୁଁ ତାକୁ ଜୀବନରୁ ମାରିଦେବି। ଆଜି ତକ ଯାଏ ସେ ଘର ଖାଲି ଥିଲା ଯେବେଠୁ ସିଏ ଚାଲି ଯାଇଥିଲେ ପୁରୀକୁ। ଆଉ ସେଇ ସମୟରେ ଏତେ କିଛି ହେଉନଥିଲା, କାହିଁକିନା ସେତେବେଳେ ତାଙ୍କ ବାହା ଫାହା ହେଇନଥିଲେ। ବାହା ହେବାର ବର୍ଷେ 2 ବର୍ଷ ପରେ ଅଙ୍କିତାର ବାପା ମା ସବୁ ଚାଲି ଯାଇଥିଲେ, ତାଙ୍କର ବିଜନେସ୍ ଭଲ ଚାଲିଲା ବୋଲି, ତ ତାଙ୍କ ଏତେ କିଛି ହେଇନଥିଲା। ତ ଏଠି ଯେତେବେଳେ ପିଙ୍କି ଯାହାର ଜୀବନ ଚାଲି ଯାଇଥିଲା, ସିଏ ଯେତେ ଏସବୁ ଏକ୍ସପ୍ଲେନ୍ କରୁଥାଏ, ତ ସିଏ କୁହେ କି ଯାହା ବି ହେଇଯାଉ, ମୁଁ ତ ଏମାନଙ୍କୁ କାହାକୁ ଛାଡ଼ିବିନି। ଏଠି ଅଙ୍କିତା ବହୁତ ରିକ୍ୱେଷ୍ଟ କରେ ସେ ତାନ୍ତ୍ରିକକୁ କି ତମେ ଯାହା ବି କରିକିନା ମୋ ମା ଦେହରୁ ଆକୁ ବାହାର କରିଦିଅ। ବହୁତ ରିକ୍ୱେଷ୍ଟ କରେ। ତ ଏଠି ତାନ୍ତ୍ରିକ କିଛି ମନ୍ତ୍ର ଜାପ କରେ। ମନ୍ତ୍ର ପଢ଼ିଲା ପରେ ସେ ଏଣ୍ଟିଟିକୁ, ତାଙ୍କ ମା ଭିତରେ ଯିଏ ପଶିଛି, ସେ ଏଣ୍ଟିଟିକୁ ସେ ତାଙ୍କ ବଡ଼ିରୁ ବାହାର କରିଦିଏ। ବାହାର କରିକି କିଛି ସମୟ ପାଇଁ ସେ ସେ ଘରୁ ବାହାରକୁ ଭଗେଇ ଦିଏ। ମାନେ ସେ ଘରକୁ ତ ବାପସ ରିଟର୍ଣ୍ଣ ଆସିଯିବ, କିଛି ସମୟ ପାଇଁ କିଛି ମନ୍ତ୍ର ଏମିତି ପଢ଼ିନିଏ ଯେଉଁଟାକି ସେ କିଛି ଦିନ କିମ୍ବା କିଛି ମାସ ପାଇଁ ସେ ସେ ଘରକୁ ରିଟର୍ଣ୍ଣ ଆସିପାରିବନି। ଏଠି ଏତେ ସବୁ କଥା ଯେତେବେଳେ ଅଙ୍କିତାର ବାପା ଜାଣନ୍ତି କିମ୍ବା ଅଙ୍କିତାର ଯେତେ ରିଲେସନସିପ୍ ଥିଲେ ସମସ୍ତେ ଜାଣନ୍ତି, ତ ସେମାନେ ସାଙ୍ଗେ ସାଙ୍ଗେ ସେ ଘର ଖାଲି କରିଦିଏ। କାହିଁକି ନା ଏଠି ତାନ୍ତ୍ରିକ ଜଣାଏ। ତାନ୍ତ୍ରିକ କୁହେ କି ସେ ଝିଅ ଗୋଟେ କଥା କହିଲା, ତମେ ନୋଟିସ୍ କରିନ। ସେ ଝିଅ କହିଲା, ଯାହା ନାଁ ଅଙ୍କିତା, ଯାହାର ଜୀବନ ଚାଲିଗଲା, ସିଏ କହିଲା ଏଇ ଘରକୁ ଯେଉଁ ବି ସ୍ତ୍ରୀ ଲୋକ ଆସିବ, ମୁଁ ତାକୁ ତାର ଜୀବନ ନେଇଯିବି। ବେସିକାଲି ସେ ଘର ଭିତରେ ଯେଉଁ ବି ଲେଡ଼ିସ୍ ରହିବ, ସିଏ ମଲା, ମାନେ ତାର ଜୀବନ ଯିବ। ଯଦି ଏ ଘରୁ ଯଦି ସେ ବାହାରକୁ ଚାଲି ଆସିଲା, ତାହେଲେ ତା ଜୀବନ ଯିବନି, କାହିଁକି ନା ସେ ଏଣ୍ଟିଟିର ପାୱାର ସେ ଘର ଭିତରେ ଅଛି। ସେ ଏଣ୍ଟିଟିର ଜୀବନ ସେ ଘର ଭିତରୁ ଯାଇଥିଲା। ତ ସେ ଘର ଭିତରେ ସେ ଏଣ୍ଟିଟିର ପାୱାର ଏତେ ବେଶୀ ଅଛି, ତାକୁ କେଉଁ ତାନ୍ତ୍ରିକ କଣ୍ଟ୍ରୋଲ କରିପାରିଲାନି। ଯେଉଁ ତାନ୍ତ୍ରିକ ଆସିଥିଲା, ସେ କୁହେ କି ତାର ପାୱାର ମୋ ସାମ୍ନାରେ ବହୁତ ବେଶୀ, ମୁଁ ତା ସାମ୍ନାରେ କିଛି କରିପାରିବିନି। ଗୋଟେ ସଜେସନ୍ ଦିଏ ତାନ୍ତ୍ରିକ, ଜଣାଏ କି ତମେ ଏ ଘରକୁ ଆଉ କେବେ ବି ଆସିବନି, ଏ ଘରୁ ତମେ ଚାଲିଯାଅ, ଏ ଘରଟାକୁ ସିଲ୍ ମାରିଦିଅ, ଏ ଘରକୁ ପୁରା ବନ୍ଦ କରିଦିଅ, କିଏ ବି ଆସିବନି। ତ ସେଇଦିନ ହିଁ ଅଙ୍କିତା ତା ବାପାକୁ ଫୋନ୍ କରେ। ତା ବାପା ଆସେ, ସବୁ କିଛି ଜାଣେ। ସବୁ କିଛି ଜାଣିଲା ପରେ ତାନ୍ତ୍ରିକ ଜଣାଏ ଏମିତି ଏମିତି କଥା ହେଇଛି, ସବୁ ହେଇଛି। ଏତେ ସବୁ ଡିଟେଲ୍ସ ଯେତେବେଳେ ଅଙ୍କିତାର ବାପା ଜାଣେ କି ଏମିତି ଏମିତି ହେଉଛି, ସବୁ କିଛି ସବୁତ ବି ଦେଖେ, ଅଙ୍କିତାର ହାତ ଚେକ୍ କରେ, ତାଙ୍କ ମାଆର ହାତ ଚେକ୍ କରେ, ସବୁ ଦାନ୍ତରେ କାମୁଡ଼ା ଦାଗ ପଡ଼ିଛି। ତ ଏଠି ସେମାନେ ଡିସିଜନ୍ ନିଅନ୍ତି। ଆଉ ସେଇଦିନ ହିଁ, ଯେଉଁଦିନ ତାଙ୍କ ବାପା ଆସିଥାନ୍ତି, ସେଇଦିନ ହିଁ ସେମାନେ ଯାହା ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସେ ଘରୁ ନେଇକିନା ସେ ସବୁଦିନ ପାଇଁ ପୁରୀକୁ ଚାଲିଯାଆନ୍ତି। ଆଉ ଏଠି ଅଙ୍କିତା ଏକ୍ସପ୍ଲେନ୍ କରନ୍ତି, ଆମେ ପୁରୀକୁ ଯିବା ପରଠୁ ଆଜି ତକ ଯାଏଁ ଆମ ସହ କେବେ ବି ସେମିତି କିଛି ବି ଘଟଣା ଘଟିନି, ଯେଉଁଟାକି କୋଣାର୍କରେ ଆମ ସହ କିଛି ଏମିତି ଘଟଣା ଘଟିଥିଲା, ଯେଉଁଟାକି ଆଜି ବି ଭାବିଲେ ମୋତେ ବହୁତ ଡର ଲାଗେ। ଅଙ୍କିତା କୁହେ କି ତମେ ବିଶ୍ୱାସ କରିବନି, ଆଜିକା ଡେଟ୍ରେ ବି ମୋ ହାତରେ ଏବେ ବି କିଛି ବାଇଟ୍ ଏମିତି ଅଛି, ତାର ଦାଗ ଏବେ ତକ ଯାଏ ମୋ ହାତରୁ ଯାଇନି। ପାଖାପାଖି 4-5 ବାଇଟ୍ ଏମିତି ଅଛି, ତାଙ୍କ ମା ଯେଉଁ କାମୁଡ଼ିଥିଲେ ତାଙ୍କର ଚିହ୍ନ ଏବେ ତକ ଯାଏ ଯାଏନି, କ୍ଲିଅର୍ ଭିଜିବଲ୍ ଅଛି, ଯେମିତିକି କିଏ ଗୋଟେ କାମୁଡ଼ି ଦେଇଛି, ବହୁତ ଜୋରରେ କାମୁଡ଼ିଛି। ଆଉ ଆଜିକା ଡେଟ୍ରେ ଅଙ୍କିତା ବାହା ହେଇକି ବହୁତ ଖୁସିରେ ଅଛନ୍ତି।
ଆଉ ତାଙ୍କ ହଜବେଣ୍ଡ ବି 2-3 ଥର ତାଙ୍କ ହାତକୁ ଦେଖିକି ବହୁତ ଥର କୋଶ୍ଚିନ୍ ବି କରିଛନ୍ତି କି ଏମିତି ହାତରେ ମାଡ଼ କେଉଁଠି ବାଜିଲା। ତ ଅଙ୍କିତା କୁହନ୍ତି, ଛୋଟବେଳେ ମୁଁ ପଡ଼ିଯାଇଥିଲି, ତ କେଉଁଠି ମାଡ଼ ଗୋଟେ ବାଜିଥିବ, ମୋତେ ଏବେ ମନ ବି ନାହିଁ, ଏମିତି କହିକିନା କଥାକୁ ବୁଲେଇ ଦିଅନ୍ତି। ତ କାହାଣୀଟା ତୁମକୁ ଭଲ ଲାଗିଥିବ। ଆଜିକା ଡେଟ୍ରେ କ'ଣ ଏସବୁ ଯେତେ ବି ସିନ୍ ହୁଏ ଏମିତି ଭଲ ପାଇବା କିମ୍ବା ପ୍ରେଗନେଣ୍ଟ କରିକିନା ବଡ଼ ଜାତି ଛୋଟ ଜାତି ଏସବୁ କାଷ୍ଟକୁ ନେଇକି ଯେତେ ବି ଯାହା ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଏ ଜିନିଷ ଆଜିକା ଡେଟ୍ରେ ବି ଅଛି। ଆଉ ଆଗକାଳେ ତ ବେଶୀ ଥିଲା। ଆମର ଯେତେ ବି ଜେଜେମା ଜେଜେବାପା ଯେଉଁ ସମୟରେ ଛୁଆ ଛୁଆ ଥିଲେ, ସେ ସମୟରେ ବେଶୀ ଏସବୁ ସିନ୍ ଥିଲା। ଏବେକା ସିଷ୍ଟମ୍ ଟିକେ କମ୍ ହେଇଯାଇଛି। ଏବେ ଏତେ ଜାତି ଧର୍ମକୁ ଦେଖୁନାହାନ୍ତି ଲୋକ। ଆଜିକା ଡେଟ୍ରେ ବହୁତ ଲଭ୍ ମ୍ୟାରେଜ୍ କରୁଛନ୍ତି ଆଉ ବହୁତ ଲୋକଙ୍କର ଲଭ୍ ମ୍ୟାରେଜ୍ ସକ୍ସେସ୍ ବି ହେଉଛି। ହଁ, ଆଗକୁ ଯାଇକି କ'ଣ ହେଉଛି ସେଟା ଅଲଗା କଥା, କିନ୍ତୁ ଆଜିକା ଡେଟ୍ରେ ମା ବାପା ଦି ଫ୍ୟାମିଲିର ରାଜି ହେଇଯାଉଛନ୍ତି। ତୁମକୁ ଯଦି କାହାଣୀଟିଏ ଭଲ ଲାଗିଥିବ ଆଉ ତୁମର କ'ଣ ସଜେସନ୍ ରହିବ ଏ ଷ୍ଟୋରି ଉପରେ, ମୋତେ କମେଣ୍ଟରେ ନିଶ୍ଚୟ ଜଣା। ଆଉ ତୁମକୁ ଯଦି କାହାଣୀଟିଏ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।